ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, 3 ଜଣ କମ୍ପେନସେସନ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି, ତ ସେଇଟା ଆମେ ଅଲରେଡି ପ୍ରୋସେସ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି। ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ସାର୍, ଆଜିଠୁ କଣ ସେମାନେ କଲ୍ ଅପ୍ କଲେ?
ଆଜ୍ଞା, ଆଜିଠୁ କଲ୍ ଅଫ୍ କରିଛନ୍ତି, ସେମାନେ ସମସ୍ତ ଅଛନ୍ତି। ତ ଆମର ଆଜ୍ ଇଟ୍ ଇଜ୍ ସେମାନେ ଏସେନ୍ସିଆଲ ସର୍ଭିସେସକୁ କିଛି ଅଟକେଇ ନଥିଲେ କିମ୍ବା ସେମାନେ କିଛି ସେମିତି ଅପ୍ରୀତିକାର ସିଚୁଏସନ କରିନାହାନ୍ତି। ବଟ୍ ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ।
ସାର୍, ହିଟ୍ ଆଣ୍ଡ ରନ୍ ଯୋଉ ଆଇନକୁ ବିରୋଧ କରୁଥିଲେ ସେ ବି ସ୍ଥଗିତ ରହିଲା କି ଓଡ଼ିଶାରେ ଯୋଉ ଧର୍ମଘଟ ଥିଲା?
ସେ ବିଷୟରେ ତ ମାନେ ଅଲ୍ ଇଣ୍ଡିଆରେ ଆଲୋଚନା ଚାଲିଛି, ସେ ଭାରତ ସରକାର ସାଙ୍ଗରେ ଆଲୋଚନା ଚାଲିଛି। ସେ ବିଷୟରେ ମାନ୍ୟବର ଭାରତ ସରକାର ଗୃହ ସଚିବ ମହୋଦୟ ସେ ଅଲରେଡି ଗୋଟେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କି ସବୁ ଆଲୋଚନା ପରେ ହିଁ ସେ ଦିଗରେ ପଦକ୍ଷେପ ନିଆଯିବ।
ସାର୍, ଆଜି ଓଡ଼ିଶା ବଜାରରେ ଏଲପିଜି ମିଳୁନାହିଁ, ଏଲପିଜି ଗାଡ଼ି ବନ୍ଦ ହେଇଯାଇଛି, ପେଟ୍ରୋଲ ଡିଜେଲ ବି ବହୁତ କିଲ୍ଲତ।
ଏବେଠୁ ଭାଇମାନେ ସମସ୍ତ ଯୋଗ ଦେବେ, ଯାହା ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ନର୍ମାଲାଇଜ ହେଇଯିବ।